ଆତଙ୍କବାଦୀ ଅବୁ କତାଲକୁ ହତ୍ୟା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଅବୁ କତାଲକୁ ହତ୍ୟା କରାଯାଇଛି। ଅବୁ କତାଲକୁ ପାକିସ୍ତାନରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଅଜଣା ବନ୍ଧୁକଧାରୀ ହତ୍ୟା କରିଥିବା ସୂଚନା। ଲସ୍କରେ ତୋଇବାର ବରିଷ୍ଠ ସଦସ୍ୟ ଥିଲା ଅବୁ କତାଲ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମଧ୍ୟ ଅବୁ କତାଲ ଥିଲା। କାଶ୍ମୀରରେ ଅନେକ ଆକ୍ରମଣରେ ଜଡ଼ିତ ଥିଲା ସେ। ତେବେ 2023 ରାଜୌରୀ ଆକ୍ରମଣରେ ଜଡ଼ିତ ଥିଲା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ହାଫିଜ ସଇଦର ଘନିଷ୍ଠ ଥିଲା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ। ଆତଙ୍କବାଦୀ ଅବୁ କତାଲକୁ ବର୍ତ୍ତମାନ ସମୟରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ କତାଲ, ଯାହାକୁ ବର୍ତ୍ତମାନ ପାକିସ୍ତାନରେ ହତ୍ୟା କରାଯାଇଛି, ଏନେଇ ସୂଚନା ମିଳିଛି। ଏବଂ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଏହି ଆତଙ୍କବାଦୀ ଅବୁ କତାଲ, ଯାହାକୁ ବର୍ତ୍ତମାନ ହତ୍ୟା କରାଯାଇଛି ପାକିସ୍ତାନରେ ହିଁ। ଅଜଣା ବନ୍ଧୁକଧାରୀ କେହି ଅବୁ କତାଲକୁ ହତ୍ୟା କରିଥିବା ସୂଚନା ମିଳିଛି। ତେବେ ଅବୁ କତାଲ କଥା ଯଦି କହିବା, ଲସ୍କରେ ତୋଇବାର ବରିଷ୍ଠ ସଦସ୍ୟ ଥିଲା ଅବୁ କତାଲ ଆଉ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମଧ୍ୟ ରହିଥିଲା। ଅବୁ କତାଲକୁ ବର୍ତ୍ତମାନ ପାକିସ୍ତାନରେ କେହି ଜଣେ ଅଜଣା ବନ୍ଧୁକଧାରୀ ହତ୍ୟା କରିଥିବା ସୂଚନା ମିଳିଛି। ମାର୍ଚ୍ଚ।